ତ ଏଇଟା ହେଉଛି ଆମ ରାୟଗଡ଼ାର ନୂଆ ସପିଂ ମଲ୍ ଆଉ ନାଁ ହେଉଛି V2। ତ ଆଜି ଆମର ଏଇଟା ଓପନିଂ ହେଉଛି ଆଉ ଆମେ ଦୁଇ ସାଙ୍ଗ ମିଶି ଏ ସପିଂ ମଲ୍କୁ ବୁଲିବାକୁ ଯାଇଛୁ। ତ ଯାଉ ଯାଉ ମୋ ସାଙ୍ଗ ତ ପ୍ୟାଣ୍ଟ ଯାକ ଦେଖିବାର, କିନ୍ତୁ ମୁଁ ଭାଇ ଥିଲି ଅଲଗା ଖୁସିରେ, କାହିଁକି ନା ଫାର୍ଷ୍ଟ ଟାଇମ୍ ଆସୁଥିଲି। ତାପରେ ମୁଁ ଦେଖିବାକୁ ପଳେଇଲି ୱିଣ୍ଟର ସ୍ୱେଟର ଆଉ ଯାର ରେଟ୍ ଥିଲା 370। ଆଉ ଯୋଉଟା ଦେଖିଲେ ଖାଲି ଦେଖିବାକୁ ହିଁ ମନ ହଉଥିଲା, କାହିଁକି ନା କ୍ୱାଲିଟି ସେମିତି କିଛି ଥିଲା। ତାପରେ ମୁଇଁ ଖାଲି ଘୁରି ଘୁରି ଛୋଟ ପିଲାମାନଙ୍କର ଡ୍ରେସ୍ ହିଁ ଦେଖିବାର ଲାଗୁଥିଲି। ଆଉ ଲୋକ ସପିଂ ମଲ୍ରେ ଏତେ ଭିଡ଼ ହଉଥିଲେ ନା ଭାଇ, ଟିକେ ବି କମୁନଥିଲେ। ଯେକୌଣସି ଜିନିଷ ଦେଖିଲେ ବି ଭାଇ କିଣିବାକୁ ତ ଇଚ୍ଛା ହଉଥିଲା, କିନ୍ତୁ କିଛି ପଇସା ନଥିଲା ହାତରେ। ତାପରେ ଆମେ ପଳେଇ ଗଲୁ ଉପର ମହଲାକୁ। ଆଉ ଉପର ମହଲାକୁ ଗଲା ପରେ ଦେଖିଲୁ ଭାଇ, ଏଠି ଆମର ପୁଅ ପିଲାମାନଙ୍କ ପାଇଁ ଭଲ ଭଲ ଜିନିଷ ଥିଲା। ତ ମୁଁ ଖାଲି ଦେଖି ଦେଖି ପଳଉଥିଲି, କିନ୍ତୁ ଯାହାର ରେଟ୍ ଥିଲା ଗାଇସ୍ ଦେଖ। ଏବେ ଆମ ସାଙ୍ଗ ତା ପାଇଁ ଗୋଟେ ଜ୍ୟାକେଟ୍ ଟ୍ରାଏ କରୁଛି, ଯୋଉଟାକି ଥିଲା ହ୍ୱାଇଟ୍ କଲର୍ର।
ଆଲ୍ଲୁ ଅର୍ଜୁନ ସାଙ୍ଗ ସେମ୍।
ଚେନ୍ ପକେଇବି ନା ଏଠି ଦେଖ, ଏମିତି ଦେଖେଇବ।
ତାପରେ ମୁଁ ଯାଇକି ଗୋଟେ ଜ୍ୟାକେଟ୍ ଟ୍ରାଏ କଲି, କିନ୍ତୁ ଜ୍ୟାକେଟ୍ ତ ମୋତେ ବଢ଼ିଆ ଲାଗୁଥିଲା। ହେଲେ ଜ୍ୟାକେଟ୍ ତ ବଢ଼ିଆ ହଉଥିଲା, କିନ୍ତୁ ମୋତେ ଲଙ୍ଗରେ ଟିକେ ଜ୍ୟାକେଟ୍ ସର୍ଟ ଲାଗୁଥିଲା।
ଆରେ ବାପରେ!
1200 ଟଙ୍କା।
ଆରେ ବାପରେ, 1200 ଟଙ୍କା ଭାଇ!
ଆଉ ଭାଇ, ଯେତେବେଳେ ମୁଁ ମୋ ଜ୍ୟାକେଟ୍ର ରେଟ୍ ଦେଖିଲି ଭାଇ, ମୁଁ ତ ଭାଇ ଲାଜରେ ଖାଲି ଏପଟ ସେପଟ ଏମିତି ଟୋପି ଗୁଡ଼େଇକି ମୁଁ ଖାଲି ଘୁରି ବୁଲୁଥିଲି, କାହିଁକି ନା ଏଠି ଥିଲା ଭାଇ 1200 ଟଙ୍କା। ଯଦି 600 ଥିଲେ ମୁଇଁ କେମିତି କରିକି ହେଲେ ଏଟାକୁ ମୁଇଁ କିଣି ଦେଇଥାନ୍ତି।
ତ ସବୁ କିଛି ମୋ ସାଙ୍ଗ ଏବେ ସେଟିଂ କରୁଛି ମତେ। ଏବେ ଏ ଜ୍ୟାକେଟ କା ପିନ୍ଧିକି ମୁଁ ବୁଲିବି ଟିକେ ଏବେ, ତାପରେ ଆସିକି ଟିକେ ରଖିଦେବି। ତ ଗାଇସ୍, ମୁଁ ଏବେ ଜ୍ୟାକେଟ ପିନ୍ଧିକି ଆରାମସେ ବୁଲି ପକଉଛି ଆଉ ଏଟା ଗଲା ବେଳକୁ ମୁଁ ରିଟର୍ନ ରଖି ପଳେଇବି। ହବ ନା ପିଲାକୁ?
3 ଇୟର୍ସ।
2 to 3 years ଅଛି ଏଟା।
ହଏ।
ମାତ୍ର ରେଟ୍ ଅଛି 300 ଟଙ୍କା।
ଭଲ ଅଛି।
ତ ଗାଇସ୍, ମୁଁ ଏବେ ଜ୍ୟାକେଟ କାଢି
ସପିଂ ମଲ୍ରୁ ବାହାରକୁ ବାହାରିବା ପୂର୍ବରୁ ମୁଁ ଯାଇକି ଗୋଟେ ହ୍ୱାଇଟ୍ ଟି ସାର୍ଟ ଚଏସ୍ କଲି। ତାପରେ ଟାଇମ୍ ପାସ୍ ପିନ୍ଧିବା ପାଇଁ ମୋର ପାଖେ ହାଫ୍ ପ୍ୟାଣ୍ଟ ନଥିଲା, ତ ମୁଁ ଯାଇକି ହାଫ୍ ପ୍ୟାଣ୍ଟ ଗୋଟେ ଚଏସ୍ କଲି। ତାପରେ ହ୍ୱାଇଟ୍ ଟି ସାର୍ଟରେ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ଗୋଟେ ଫୁଲ୍ ପ୍ୟାଣ୍ଟ ଚଏସ୍ କଲି।
ତ 2 କି 3 ଘଣ୍ଟା ହେଲା ଆମେ ଖାଲି ଏଠିକା ବୁଲି ଯାଉଛୁ, କିନ୍ତୁ ଆଜି ତ ଭାଇ କିଣି ପାରିଲୁ
ଆଉ ଯେତେବେଳେ ଆମେ ବାହାରକୁ ବାହାରୁଥିଲୁ ଭାଇ, ବିଲିଂରେ ଭାଇ ଭିଡ଼ ହିଁ ଭିଡ଼ ଥିଲା।
ମାନେ ସପିଂ ମଲ୍ ବୁଲିଲୁ ଆଉ ଏବେ ଆମେ ପଳେଇ ଯାଉଛୁ ଆଉ ନେକ୍ସଟ ଆମେ କାଲିକି ଆସିବୁ କିଣିବା ପାଇଁ।